ନବ ଦାସ ଲାଗି ଗୋଟେ ହୁଲୁହୁଲି ଦେଇକରି ଆପଣ ଏଇ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିକାର ମୁଖ୍ୟ ଆକର୍ଷଣ सराफ जी झरना चौक से पिछले 70 साल से जुड़े हुए हैं।
ସଭାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ।
ତେଣୁ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି ଆଗକେ ଯିବାର ଲାଗି। ମୁଇଁ କେତେବେଳେ ବି ସେମାନେ କିଛି ଗୋଟେ ପଡ଼ବା ବେଲ ଆଉ ଖାଇମୁ ଭାବୁଛି ନା ବେଲ ପଡ଼ବା ନା କାଣା କେବେ ଏଟା ପଡ଼େ ନାହିଁ। କିନ୍ତୁ ଶୁଣ, ବିରୋଧୀ ରହିବାର କଥା, କିଛି ତ କହିବେ। ଯେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ କିଛି ତ କହିବେ। ଯିଏ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ତାର ବିଷୟରେ କହିଲା ଲାଭଟା କାଣା?
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରେଲୱେ ତାର ଜାଗା ନହେଲେ କୌଣସି ଜାଗାରେ ନାଇଁ ଦିଏ। ଭଲ କଥା, କେନ୍ଦ୍ର ସରକାର ପଇସା ଦେବା କିମ୍ବା ରାଜ୍ୟ ସରକାର ଦେବା, କିନ୍ତୁ।
ତାର ଢଡ଼ାମ ଢଡ଼ାମ ବାଜୁଥାଉ, ଆମେ ଆମର କାମ ଚାଲିଥାଉ। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ଋଣ ଚୁକାବାର ଗୋଟେ ଗୋଟେ ଉପରେ ସମୟ ହେଇଛେ। ମୁଁ ନମ୍ରତା ସହିତ କହୁଛି।
ଶିଳାନ୍ୟାସ।
ଦେଖୁନ୍, କଥା ହଉଛି ଆଜି ମୋର ଝାରସୁଗୁଡ଼ାର ଯେଉଁ ନୂତନ ନିର୍ମାଣର ସ୍ୱପ୍ନ ଥିଲା ତାର ଏଇଟା ଗୋଟେ ଅଂଶ ବିଶେଷ। 50 ବରଷ ଝାରସୁଗୁଡ଼ାବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା ଯେ ଚୌକିପଡ଼ା ଓଭରବ୍ରିଜ, ଏଇଟା ଗୋଟେ ଲାଇନ୍ ନାଇଁ ନ, ଚାରି ଚାରିଟା ଲାଇନ୍ ଅଛି। ଏବଂ ଆପଣ ଦେଖୁନ୍, ଝାରସୁଗୁଡ଼ାରେ ସରବାହାଲ ଓଭରବ୍ରିଜ, ଚୌକିପଡ଼ା ଓଭରବ୍ରିଜ, ଘନଶ୍ୟାମ ହେମଲତା ଓଭରବ୍ରିଜ, ଆମର ପାୱାର ହାଉସ୍ର ଅଣ୍ଡରପାସ୍, ଏତିକିଟା ଯଦି ହେଇଗଲା ଝାରସୁଗୁଡ଼ା ବହୁତ ମାନେ ବିରାଟ ଆକାରରେ ଲ୍ୟାଣ୍ଡର ଭ୍ୟାଲୁ ବଢ଼ିଯିବା, ଇକୋନୋମିକାଲ ଇଏ ହେଇଯିବା। ତେଣୁ ମୁଁ ଆଜି ବହୁତ ଖୁସି ଏବଂ ଆଜି ଝାରସୁଗୁଡ଼ାବାସୀ ଯାହା ମୋତେ ଆଶୀର୍ବାଦ ଦେଇଥିଲେ ଆଜି ତାଙ୍କ ଋଣ ଚୁକାବାର ବେଳ ଆସିଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆପଣ ଦେଖୁନ୍, ଏ ସବୁ ପ୍ରୋଜେକ୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ସେ ସବୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ। ଆପଣ ଦେଖୁନ୍, ଗୋଟେ ପରେ ଗୋଟେ ସରବାହାଲ କମ୍ପ୍ଲିଟ୍ ହେବାକୁ ଯାଉଛି, ଇଟା ହେଉଛି। ତେଣୁ ଆଜି ବିଶେଷ ଭାବରେ ଗୋଟେ ଖୁସିର ଦିନ ଝାରସୁଗୁଡ଼ା ଲାଗି, ଗୋଟେ ଐତିହାସିକ ଦିନ।